ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆଭେତି ପରିବାରକୁ ମୁଁ ସ୍ୱାଗତ କରୁଛି। ଆଚ୍ଛା, ସମସ୍ତେ ଭଲ ଅଛ ପିଲାମାନେ? ସମସ୍ତେ ଭଲ ଅଛ? ଆଚ୍ଛା, ସମସ୍ତେ ଭଲ ଅଛ, ବହୁତ ବଢ଼ିଆ କଥା। ଆଚ୍ଛା, ଆଜି ପିଲାମାନେ ସମସ୍ତେ କ'ଣ ଖାଇଛ? ଆରେ ବାহ, ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇଛ ଆଜି। ଏକା ଏକା ସବୁ ଖାଇଛ ନାଇଁ? ଆଚ୍ଛା ପିଲାମାନେ, ପ୍ରଥମେ ତ ମୁଁ ତୁମ ସମସ୍ତଙ୍କୁ ଆଭିତି ପରିବାରକୁ ସ୍ୱାଗତ କରୁଛି। ସମସ୍ତେ ପ୍ରାୟ ଲାଇଭ୍ ଆସିଗଲଣି, ଆଉ ଯେଉଁମାନେ ଆସିନ ଜଲ୍ଦି ଜଲ୍ଦି ଲାଇଭ୍ ଚାଲି ଆସ, ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ସମସ୍ତେ ଲିଙ୍କ୍ ସେୟାର କରିଦେଇଛ ତ? ଆଚ୍ଛା, ଜଲ୍ଦି ଜଲ୍ଦି ସେୟାର କରିନିଅ ଆଉ ତୁମ ସାଙ୍ଗମାନଙ୍କୁ କୁହ ଲାଇଭ୍ ଚାଲି ଆସିବେ, ଆମର କ୍ଲାସ୍ ଷ୍ଟାର୍ଟ ହେଲାଣି। ତେବେ ଚାଲ ପିଲାମାନେ, ତମ ସାଙ୍ଗମାନେ ସମସ୍ତେ ଲାଇଭ୍ ଆସୁଥାନ୍ତୁ, ତା ଭିତରେ ମୁଁ କହି ରଖୁଛି। ପିଲାମାନେ, ଆଭିତି ଲର୍ଣ୍ଣିଂ କେବଳ ଲାଇଭ୍ କ୍ଲାସ୍ ନୁହେଁ, ତୁମକୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ମଧ୍ୟ ଦେଉଛି। ତୁମେ ସମସ୍ତେ ଜାଣିଛ, ଆଭିତି ସ୍ପୋକନ୍ ଇଂଲିଶ କ୍ଲାସ୍ରେ ତୁମେ ଇଂଲିଶ ଶିଖିପାରିବ ଆଉ କୋଡ଼ିଂ କ୍ଲାସ୍ରେ ଜଏନ୍ କରି ତୁମେ ଆପ୍ ତିଆରି କରିପାରିବ। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିନିଅ, ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିନିଅ। ଯେଉଁମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ରେଜିଷ୍ଟ୍ରେସନ୍ କରିଛ, ବହୁତ ବଢ଼ିଆ କଥା। ଆଉ ଯେଉଁମାନେ କରିନ, ଏଇଠି ଦେଖ, ଏହା ହେଉଛି କୋଡ଼ିଂ କ୍ଲାସ୍ର ଲିଙ୍କ୍। ଏଇ ଲିଙ୍କରେ କ୍ଲିକ୍ କରି ତୁମେ କୋଡ଼ିଂ କ୍ଲାସ୍ରେ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଇଏ ହେଉଛି ତୁମର ସ୍ପୋକନ୍ ଇଂଲିଶ କ୍ଲାସ୍ର ଲିଙ୍କ୍। ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ତୁମେ ଏଇ ଲିଙ୍କରେ କ୍ଲିକ୍ କରିପାରିବ। ଏହା ସହିତ ପିଲାମାନେ, ତୁମେ ସମସ୍ତେ ଜାଣିଛ, ତୁମର କ୍ଲାସ୍ 6ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ଆଉ ସମସ୍ତେ ମଧ୍ୟ ପ୍ରାୟ ସେଥିରେ ଅଛ। ଆଉ ଯେଉଁମାନେ ନାହଁ, ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପାଇଯିବ। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ। ସେଇଠି ତୁମକୁ ଏକ୍ଜାମ୍ର ଇନଫର୍ମେସନ୍ ମିଳିବ, ତୁମେ କୋଶ୍ଚିନ୍ ଆନ୍ସର୍ ପଚାରିପାରିବ। ତା ସହିତ କେବଳ ଗୋଟିଏ ସ୍କୁଲର ନୁହେଁ, ସାରା ଓଡ଼ିଶାର ଷଷ୍ଠ ଶ୍ରେଣୀର ପିଲା ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। ତୁମେ ସେମାନଙ୍କ ସହିତ ତୁମ ପାଠପଢ଼ା ବିଷୟରେ କଥା ମଧ୍ୟ ହେଇପାରିବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିନିଅ, ତୁମ ଟାଇମ୍ ଟେବୁଲ୍ ସମସ୍ତେ ଜାଣିଛ। ତୁମର ସପ୍ତାହକୁ ଦୁଇଟି କ୍ଲାସ୍ ଅଛି। ଗୋଟିଏ ହେଉଛି ବୁଧବାର ଦିନ 6ଟା, ଆଉ ଗୋଟିଏ ହେଉଛି ଶନିବାର ଦିନ 6ଟା। ଏହା ସହିତ ତୁମର ସ୍ପୋକନ୍ ଇଂଲିଶ କ୍ଲାସ୍ ରହୁଛି ରବିବାର ଦିନ 6ଟା 30 ମିନିଟ୍ରେ, କୋଡ଼ିଂ କ୍ଲାସ୍ ରହୁଛି 7ଟା 30 ମିନିଟ୍ରେ ଏବଂ ଗେଷ୍ଟ ଲେକ୍ଚର ରହୁଛି 9ଟାରେ। ତେବେ ପିଲାମାନେ, ସମସ୍ତେ ଟାଇମ୍ ଟେବୁଲକୁ ମନେ ରଖ ଆଉ ଟାଇମ୍ ଟେବୁଲ ଅନୁସାରେ କ୍ଲାସ୍ରେ ଜଏନ୍ କରିନିଅ। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ନେକ୍ସଟ ସଣ୍ଡେ ଯେଉଁ ଏକ୍ଜାମ୍ କରାଯାଇଥିଲା, ସେ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଆଉ କାହାର କେତେ ମାର୍କ ରହିଛି ଦେଖିବା। ପିଲାମାନେ, ସମସ୍ତେ ଏକ୍ଜାମ୍ ଦେଇଥିଲ। ମୋତେ ଲାଗୁଛି କି ତୁମେମାନେ ଆହୁରି ମଧ୍ୟ ଏକ୍ଜାମ୍କୁ ସେୟାର କର, ଯେମିତି ତୁମର ସାଙ୍ଗମାନେ ସମସ୍ତେ ଏକ୍ଜାମ୍ ଦେବେ। ସେଥିପାଇଁ ପିଲାମାନେ, ଜଲ୍ଦି ଜଲ୍ଦି ତୁମେ ଏକ୍ଜାମ୍ର ଯାହା ବି ଏକ୍ଜାମ୍ କରାଯାଉଛି, ସେ ଲିଙ୍କ୍ ସହିତ ତୁମ ସାଙ୍ଗମାନଙ୍କୁ କୁହ ଏକ୍ଜାମ୍ ଦେବା ପାଇଁ, ଯାହାକି ତାଙ୍କୁ ସ୍କୁଲ ଏକ୍ଜାମ୍ରେ ମଧ୍ୟ ହେଲ୍ପ କରିବ। ତେଣୁ ପିଲାମାନେ, ସମସ୍ତେ ଏକ୍ଜାମ୍ ଦିଅ, କୋଶ୍ଚିନ୍ ଆନ୍ସର ଆଟେମ୍ପ୍ଟ କର, ଭଲ ମାର୍କ ରଖ। ତେବେ ଚାଲ ପିଲାମାନେ, ମୁଁ ତୁମକୁ ନେକ୍ସଟ ସଟରଡେ କିଛି ହୋମୱାର୍କ ମଧ୍ୟ ଦେଇଥିଲି, ଯେଉଁଟାକି କିଛି ପିଲା ତୁମେମାନେ ପଠେଇଛ ଆଉ କିଛି ପିଲା ପଠେଇନ। ଜଲ୍ଦି ଜଲ୍ଦି ପଠେଇ ଦିଅ। ନେକ୍ସଟ ସଟରଡେ କ୍ଲାସ୍ରେ ମୁଁ ତୁମମାନଙ୍କର ହୋମୱାର୍କ କହିବି। ଆଜି କ୍ଲାସ୍ରେ କେବଳ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିନେବା। ବୁଝିହେଲା? ତେବେ ଚାଲ, କ୍ଲାସ୍ ପୂର୍ବରୁ ଆଉ ଥରେ ନିୟମାବଳୀ କହି ରଖୁଛି। କେବଳ ପଚରାଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବ, ନିଜ ନିଜ ଭିତରେ ଚାଟିଂ କରିବ ନାହିଁ। ପିଲାମାନେ, ତୁମେ ସମସ୍ତେ ବହୁତ ଭଲ ପିଲା, ତେଣୁ ନିଜ ନିଜ ଭିତରେ ବିଲକୁଲ ବି ଚାଟିଂ କରନି। ପାଠ ପଢ଼ ଆଉ ଭଲ ଭାବରେ ଦେଖ କ'ଣ ପଢ଼ାଯାଉଛି। ଏହା ସହିତ ପିଲାମାନେ, ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ତୁମକୁ ସବୁ ଭିଡ଼ିଓର ଇନଫର୍ମେସନ୍ ବା ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଯାହା ବି ଆମର ଭିଡ଼ିଓସ୍ ଅପଲୋଡ଼ କରାଯିବ, ତାର ସର୍ବପ୍ରଥମ ଲିଙ୍କ୍ ତୁମକୁ ମିଳିଯିବ। ତେବେ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନଟି ଥିଲା 83,751ର ପରବର୍ତ୍ତୀ ସଂଖ୍ୟା। ପିଲାମାନେ, ସଂଖ୍ୟାଟି ଅଛି 83,751।
ତେବେ ସମସ୍ତେ ଜାଣିଛ, ପରବର୍ତ୍ତୀ ସଂଖ୍ୟା ବାହାର କଲାବେଳେ ଆମେ 1 ଯୋଗ କରିଥାଉ। ତେବେ ଏଇଠି ଯଦି ଆମେ 1 ଯୋଗ କରିବା, ପାଇବା 83,752। ତେବେ ଆମର ଆନ୍ସର ହେଇଯିବ ଏଇଟା। ଯେଉଁମାନେ ଏଇ ଅପସନରେ କ୍ଲିକ୍ କରିଥିବ, ସେମାନଙ୍କୁ 2 ପଏଣ୍ଟ ମିଳିଥିବ। ଭଲ ଭାବରେ ପିଲାମାନେ ଦେଖ, ତୁମେମାନେ କେତେ ମାର୍କ ସବୁ ପାଉଛ, ଭଲ ଭାବରେ ଧ୍ୟାନ ଦିଅ। ଦ୍ୱିତୀୟ ପ୍ରଶ୍ନଟି ଥିଲା, ସଂଖ୍ୟା ସ୍ତମ୍ଭରେ ଥିବା ସମସ୍ତ ଉପାଦାନକୁ ପୂର୍ବବର୍ତ୍ତୀ ସଂଖ୍ୟା ସ୍ତମ୍ଭ ସହ ତୁଳନା କର। ତେବେ ଦେଖ, ଇଏ ଥିଲା ଆମର ସଂଖ୍ୟା ଏବଂ ଏମାନେ ସବୁ ଥିଲେ ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରୁଛ? ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ଏଇଠି ଆମର ଅଛି ସଂଖ୍ୟାଟି, ଯଦି ଆମେ କାଉଣ୍ଟ କରିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଅଛି, ମାନେ 1 ପରେ 5ଟା ଶୂନ ଅଛି, ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେବେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ଏଇଠି ଅଛି 3ଟି 9 ବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ ଏଇଟା, ବୁଝିହେଲା? ବା 99,999। ତାପରେ ଯଦି ଏହି ସଂଖ୍ୟାକୁ ଦେଖିବା ଏବଂ କାଉଣ୍ଟ କରିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1,00,001। 1,00,001ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? କିଏ କହିପାରିବ? କିଏ କହିପାରିବ ପିଲାମାନେ? 1,00,001ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 ଲକ୍ଷ। ଏଇଠି ଆମର ଅଛି 1 ଲକ୍ଷ, ତେବେ ଆମର ଏଇଟା ହେବ 1 ଲକ୍ଷ। ଯଦି ଆମେ ଏଇ ସଂଖ୍ୟାଟିକୁ ଦେଖିବା, ତେବେ ଏହା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯାହାକି ଅଛି 99,999। ତେବେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 99,998। ତେବେ ପିଲାମାନେ, ଯେଉଁମାନେ ଏହିସବୁ ଅପସନ୍ ଚୁଜ୍ କରିଥିବ, ସେମାନଙ୍କୁ 3 ପଏଣ୍ଟ ମିଳିଥିବ। ତୃତୀୟ ପ୍ରଶ୍ନଟି ହେଉଛି, ଡ୍ୟାସ୍ ହେଉଛି ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଦେଖିବା, 8, 9, 9, 9, କେତୋଟି 9? 6ଟି 9, 8। ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମାନେ ଆମେ ଯୁକ୍ତ 1 କରିବା। 8ରେ 1 ମିଶିଲେ ହେବ 9, 9, ଆଉ ବାକି ଥିଲା 6ଟା 9, ତାପରେ 8। ତେବେ ଦେଖିନେବା ସଂଖ୍ୟାଟି କେଉଁଠି। ଏଇଠୁ ଅଛି ଆମର ସଠିକ୍ ଆନ୍ସର। ଯେଉଁମାନେ ଏହି ଆନ୍ସର କ୍ଲିକ୍ କରିଥିବ, ସେମାନଙ୍କୁ 1 ପଏଣ୍ଟ ମିଳିଥିବ। ଆମର ଚତୁର୍ଥ ପ୍ରଶ୍ନ ଥିଲା, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି ଇଏ, ତେବେ ସଂଖ୍ୟାଟି ସ୍ଥିର କର। ତେବେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ, ଏଇଠି ଏଇ ସଂଖ୍ୟାଟି ହେବ 0, ଠିକ୍ ଅଛି। ତେବେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଦେଇଛି, ଆମକୁ ସଂଖ୍ୟା ବାହାର କରିବାର ଅଛି। ତେବେ ଦେଖ, ଆମେ ଯଦି ସଂଖ୍ୟାଟିରେ 1 ମିଶାଇ ଦେବା, ତେବେ ତାର ପରବର୍ତ୍ତୀ ସଂଖ୍ୟା ପାଇବା, ଠିକ୍ ଅଛି। ଏଇ ସଂଖ୍ୟାଟିରୁ 1 ବିୟୋଗ କରିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ମାନେ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି। ତେବେ ଆମେ ଯଦି ଏଇ ସଂଖ୍ୟାଟି ଯେଉଁଟା ଅଛି 6ଟି 9, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରେ ଯଦି 1 ଯୋଗ କରିବା, ଆମେ ପାଇବା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୁଝିହେଲା? ତେବେ ଏଇଥିରେ ଯଦି 1 ଯୋଗ କରିବା, ଆମେ ପାଇବା ଏଇ ସଂଖ୍ୟାଟି। ତେବେ ଆମର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଇଗଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବା ଆମର ଆନ୍ସରଟି ହେଇଯିବ ଏଇଟା, ବୁଝିହେଲା? ଯେଉଁମାନେ ଏଇ ଆନ୍ସର ଦେଇଥିବ, ତାଙ୍କୁ 2 ପଏଣ୍ଟ ମିଳିଥିବ। 5 ନମ୍ବର ପ୍ରଶ୍ନ ହେଉଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପିଲାମାନେ, ମନେକର ମୁଁ ଏଇଠି ଦୁଇଟି ସଂଖ୍ୟା ନେଲି, କ୍ରମାନୁସାରେ 2 ନେଲି, 3 ନେଲି ଏବଂ 4 ନେଲି। 3 ହେଉଛି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 2, ପରବର୍ତ୍ତୀ ସଂଖ୍ୟା 4। ତେବେ 4ରୁ 2 ଯଦି ଆମେ ବିୟୋଗ କରିବା, ତେବେ ଆମେ କେତେ ପାଇବା ନା 2। ତେବେ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ଯେଉଁମାନେ 2 କ୍ଲିକ୍ କରିଥିବ, ସେମାନଙ୍କୁ 2 ପଏଣ୍ଟ ମିଳିଥିବ। 6 ନମ୍ବର ପ୍ରଶ୍ନ ହେଉଛି, ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା। ତେବେ ଦେଖ, ଏଇଟା ଅଛି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଇଏ ଅଛି କେତେ ଅଙ୍କ ବିଶିଷ୍ଟ ନା ଏହା ହେଉଛି 7 ଅଙ୍କ ବିଶିଷ୍ଟ। ତେବେ ଏଠି ସଂଖ୍ୟାଟି ଅଛି, ଯଦି ଆମେ କାଉଣ୍ଟ କରିବା 1 ଦଶ ଶହ ହଜାର ଅୟୁତ ଲକ୍ଷ, 9,99,989, 9,99,989। ତେବେ ଏଥିରେ ଯଦି 1 ଯୋଗ କରିବା ତେବେ ଆମେ ପାଇବା 9,99,999, ଯାହାକି ହେଇଯିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବଂ ଏଥିରେ ଯଦି 1 ଯୋଗ କରିବା ତେବେ ଆମେ ପାଇବା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେବେ ଆମର ସଂଖ୍ୟାଟି କେତେ ହେଇଯିବ? ମଧ୍ୟବର୍ତ୍ତୀ ସଂଖ୍ୟାଟି ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି ହେଇଯିବ ଏଇ ଅପସନ୍ଟି। ଯଦି ତୁମେମାନେ ଏହି ଉତ୍ତରଟି ଲେଖିଥିବ ତେବେ ତୁମକୁ 2 ପଏଣ୍ଟ ମିଳିଥିବ। 7 ନମ୍ବର ପ୍ରଶ୍ନଟି ହେଉଛି 2,38,925 ଓ 2,38,930 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ପିଲାମାନେ, ତୁମକୁ ଗୋଟିଏ ସିମ୍ପଲ ଟ୍ରିକ୍ କହୁଛି। ଏଇ ଯେଉଁ ସଂଖ୍ୟାଟି ଦେଇଛି ଏଇଥିରେ ତୁମେ ଯଦି 1 ଯୋଗ କରି କରି ଯିବ, 2,38,925ରେ 1 ଯୋଗ କରିବ, ତେବେ ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବ 2,38,926। 926ରେ 1 ଯୋଗ କଲେ ପାଇବ 2,38,927। ବୁଝିହେଲା? ଏମିତି ଯଦି ତୁମେ ଯୋଗ କରି କରି ଯିବ ତେବେ 2,38,930ରେ ପହଞ୍ଚିବ। ତେବେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ପାଇପାରିବ। ଏଇଠି ତୁମର ଆନ୍ସର ହେଇଯିବ ଏଇ ବି ଅପସନ୍ ବା ସେକେଣ୍ଡ ଅପସନ୍, 2,38,926, 2,38,927, 2,38,928, 2,38,929। ବୁଝିହେଲା? ଯେଉଁମାନେ ଆନ୍ସର ଦେଇଥିବ ତାଙ୍କୁ 2 ପଏଣ୍ଟ ମିଳିଥିବ। 8 ନମ୍ବର ପ୍ରଶ୍ନଟି ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା 998 ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? ପିଲାମାନେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 998 ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ତେବେ ଯଦି ଆମେ 1000ରୁ 1 ବିୟୋଗ କରିବା ତେବେ ଆମେ ସଂଖ୍ୟାଟି ପାଇପାରିବା, କିମ୍ବା 998ରେ ଯଦି ଆମେ 1 ଯୋଗ କରିବା ତେବେ ମଧ୍ୟ ସଂଖ୍ୟାଟି ପାଇପାରିବା। ତେବେ ଏଇଠି ଆମର ହେଉଛି 999 ଏବଂ ଏଇଠି ମଧ୍ୟ ହେବ 999। ତେବେ ଏହାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଇଯିବ 999। 9 ନମ୍ବର ପ୍ରଶ୍ନଟି ଥିଲା କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ, ଅଯୁଗ୍ମ ନା ଯୁଗ୍ମ? ତେବେ ଚାଲ ଗୋଟିଏ ଯୁଗ୍ମ ସଂଖ୍ୟା ନେବା 2, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 1 ଏବଂ ପରବର୍ତ୍ତୀ ସଂଖ୍ୟା ହେଲା 3। ଏଇ 3 ଏବଂ 1 ହେଉଛି ଅଯୁଗ୍ମ ସଂଖ୍ୟା। ତେବେ ଆମର ଉତ୍ତର ହେଇଯିବ ଅଯୁଗ୍ମ ସଂଖ୍ୟା। ବୁଝିହେଲା ପିଲାମାନେ? ଆମର 10 ନମ୍ବର ପ୍ରଶ୍ନ ଥିଲା 3,38,925 ଓ 3,38,930 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା। ତେବେ ପିଲାମାନେ, ମଧ୍ୟବର୍ତ୍ତୀ ସଂଖ୍ୟା କିପରି ପାଇବା ତୁମେମାନେ ଜାଣିଛ। ତେବେ ଏହାର ଉତ୍ତର ହେଇଯିବ ଏଇ ଅପସନ୍ଟି, 3,38,925 ସଂଖ୍ୟା ଦେଇଛି, ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ 3,38,926, 3,38,927, 3,38,928, 3,38,929 ଏବଂ 3,38,930। ଯେଉଁମାନେ ଏଇ ଅପସନ୍ଟିକୁ କ୍ଲିକ୍ କରିଥିବ ସେମାନଙ୍କୁ 2 ପଏଣ୍ଟ ମିଳିଥିବ। ତେବେ ପିଲାମାନେ, ଇଏ ଥିଲା ତୁମର ପୂର୍ବ ସଣ୍ଡେର ଯାହା ଏକ୍ଜାମ୍ କରାଯାଇଥିଲା ତାର କୋଶ୍ଚିନ୍ ଆନ୍ସର୍। ତୁମେମାନେ ସମସ୍ତେ ପ୍ରାୟ ସଠିକ୍ ଆନ୍ସର୍ ଦେଇଛ ଆଉ ଭଲ ମାର୍କ ମଧ୍ୟ ରଖିଛ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତେବେ ଚାଲ ଦେଖିନେବା କିଏ କେତେ ମାର୍କ ରଖିଛ। ତୁମର ସୌରଭ ନାୟକ ରଖିଛନ୍ତି 8 ମାର୍କ, ସୁନୀଲ ବେହେରା 18 ମାର୍କ, ଓମକାର ନାଥ 18 ମାର୍କ, ଜଗନ୍ନାଥ ପ୍ରଧାନ 20 ମାର୍କ, ସ୍ମୃତିରଞ୍ଜନ ନାୟକ 20 ମାର୍କ, ସୌମ୍ୟା ସୁରଭି ନାୟକ 15 ମାର୍କ, ସୌରଭ ରଞ୍ଜନ ହୋତା 13 ମାର୍କ, ସୁରଜିତ ସାହୁ 12 ମାର୍କ, ଶ୍ରୀହିତେଶ ଦାସ 14 ମାର୍କ, ହିତେଶ ଦାସ 17 ମାର୍କ, ଓମ ପ୍ରକାଶ ବାରିକ 15 ମାର୍କ, ଦୀପ୍ତିମୟୀ ପଲାଟ 17 mark, Krishna Kumar Das 20 mark, Prashant Tripathi 16 mark, Laren ସ 13 mark, Shruti Singh 17 mark, Adyasha Barik 20 mark, Jagdish Sahu 18 mark. Good boy ସମସ୍ତଙ୍କୁ, ସମସ୍ତେ ଗୁଡ୍ ଗର୍ଲ ମଧ୍ୟ, ଆଦ୍ୟାଶା ଗୁଡ୍ ଗର୍ଲ। ତାପରେ ପ୍ରତୀକ୍ଷା ପରମିତା ପତି 19 ମାର୍କ, ଯଶବନ୍ତ ସାମଲ 19 ମାର୍କ, ରୀତି ଲେଙ୍କା 20 mark, very good. Amiya Dalai 20 mark, P Pabitra 17 mark, Soumya Nayak 16 mark, Sanchita Lenka 19 mark, Priya Sanchita Lenka 20 mark, Ankita Patel 18 mark, Deepak Pradhan 18 mark, Manisha Parida 13 mark, Chinmay Patra 20 mark, Somesh Nayak, Somesh Manik 16 mark, Binay Patra 19 mark, Aditya Mohanty 19 mark, Amrit Samarth 18 mark. ଆଚ୍ଛା, ଅମୃତ ଅଛ ତ ଲାଇଭ୍? ଆଚ୍ଛା, ଦୀପଙ୍କର ମହାପାତ୍ର 20 ମାର୍କ, ପ୍ରୀତିପ୍ରଜ୍ଞା ପ୍ରଧାନ 20 ମାର୍କ, ବିଶାଖା ପଟ୍ଟନାୟକ 18 ମାର୍କ, ପଦ୍ମଶ୍ରୀ 18 ମାର୍କ, ପଦ୍ମଶ୍ରୀ ପ୍ରଧାନ 13 ମାର୍କ, ଶ୍ରୁତିଶ୍ରିୟା କାନୁନଗୋ 19 ମାର୍କ, ସୌମ୍ୟରଞ୍ଜନ ସ୍ୱାଇଁ 20 ମାର୍କ, ୟଶରାଜ ପଲାଇ 20 ମାର୍କ, ଶୁଭାଲି ସ୍ୱାଇଁ 20 ମାର୍କ, କେଦାରନାଥ ସାହୁ 18 ମାର୍କ, ଦେବସ୍ମିତା ସାହୁ 15 ମାର୍କ, ଶ୍ରଦ୍ଧାଞ୍ଜଳି ପ୍ରଧାନ 17 ମାର୍କ, ମମତା ଦ୍ୱିବେଦୀ 18 ମାର୍କ, ସାଇସ୍ମିତା ଦ୍ୱିବେଦୀ 11 ମାର୍କ, ଯଶସ୍ୱିନୀ ସାମଲ 14 ମାର୍କ, ଅମୃତା ନନ୍ଦ 20 ମାର୍କ, ଗୁଡ୍ ଗର୍ଲ ଅମୃତା। ସାଇସ୍ମିତା ମଧ୍ୟ ବହୁତ ବଢ଼ିଆ ମାର୍କ ରଖିଛନ୍ତି, 20 ମାର୍କ, ଶ୍ରୀଧର 20 ମାର୍କ, ସିଲୁ ବେହେରା 18 ମାର୍କ, ସୌରଭ ନାୟକ 14 ମାର୍କ, ଶୁଭଶ୍ରୀ ପାତ୍ର 17 ମାର୍କ, ଶୁଭଶ୍ରୀ ପାଇକରାୟ 17 ମାର୍କ, ଲିଜା ଦାସ 19 ମାର୍କ, କଳ୍ପଶ୍ରୀ ମେଘା ଜେନା 20 ମାର୍କ, ଗୁଡ୍ ଗର୍ଲ କଳ୍ପଶ୍ରୀ, ଶୁଭଶ୍ରୀ ନାୟକ 20 ମାର୍କ, ସୁଚିସ୍ମିତା ସାହୁ 14 ମାର୍କ, ସୁଚି ସାହୁ 20 ମାର୍କ, ଅମନ ପତି 14 ମାର୍କ, ଶୈଳେଶ ମହାନ୍ତି 20 ମାର୍କ, ମୋନାଲିସା ସାହୁ 16 ମାର୍କ। ବହୁତ ବଢ଼ିଆ ପିଲାମାନେ, ସମସ୍ତେ ଭଲ ମାର୍କ ରଖିଛ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଆଭିତି ପରିବାର ତୁମମାନଙ୍କ ପାଇଁ ଏମିତି ପ୍ରାର୍ଥନା କରୁଛି, ତୁମେ ଭଲ ମାର୍କ ରଖ। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ଦେଖାହେବ ଏବଂ ନେକ୍ସଟ ସଣ୍ଡେ ମଧ୍ୟ ତୁମର ଏକ୍ଜାମ୍ ଅଛି, ଭଲ ଭାବରେ ମନ ଦେଇ ପାଠ ପଢ଼। ଆଉ ତୁମର ଏଥରକ ମୁଁ କ'ଣ କରିବି ନା, ଯାହା ପଢ଼ଉଛି ସେଇଥିରୁ ନ ପଢ଼େଇ, ଯେହେତୁ ତୁମେମାନେ ଅଲରେଡ଼ି ପଢ଼ି ସାରିବଣି, ମୁଁ ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର୍ ବା ଏକ୍ଜାମ୍ରେ ପକେଇବି, ତୁମକୁ ଆଗରୁ କହିଦେବି କି କେଉଁ ଚାପ୍ଟରର ଏକ୍ଜାମ୍ କରାଯିବ। ତା ସହିତ ପିଲାମାନେ, ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ ପ୍ଲେ ଷ୍ଟୋରରୁ, ଜଲ୍ଦି ଜଲ୍ଦି ସମସ୍ତେ ଡାଉନଲୋଡ୍ କରିନିଅ, ଏକ୍ଜାମ୍ ସେଇଥିରେ ମଧ୍ୟ ଦେଇପାରିବ। ବୁଝିପାରିଲ ପିଲାମାନେ?
ପିଲାମାନେ, ଏହା ହେଉଛି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ଯଦି କେହି କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ତେବେ ଏଇ ନମ୍ବରରେ ତୁମ ନାଁ ଆଉ ସ୍କୁଲ ନାଁ, କ୍ଲାସ୍ ଲେଖି ସେଣ୍ଡ କର, ମୁଁ ତୁମକୁ ଆଡ଼୍ କରିଦେବି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେ ସେଇଠି ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କଲେ କ'ଣ ବେନିଫିଟ୍ ରହିବ, ମୁଁ ସେଇଟା ତୁମମାନଙ୍କୁ କହିଛି। ତେଣୁ ଭଲ ଭାବରେ ପିଲାମାନେ ଜଲ୍ଦି ଜଲ୍ଦି କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ।
ପିଲାମାନେ, ଇଏ ହେଉଛି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ଯେଉଁମାନେ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହଁ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ଯାହା ଡାଉଟ୍ ଅଛି ପଚାରିପାରିବ।
ଏହା ସହିତ ଆଭିତି ଲର୍ଣ୍ଣିଂର ସମସ୍ତ ଭିଡ଼ିଓଜକୁ ଲାଇକ୍ କର। ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସେୟାର କର ଏବଂ କମେଣ୍ଟ କର। ଯେତେ ଲାଇକ୍ ଆସିବ, ଜାଣିବି ଯେ ଭିଡ଼ିଓଟି ତୁମକୁ ଭଲ ଲାଗିଛି। ଆଚ୍ଛା, ଭଲ ଲାଗିଛି ସମସ୍ତଙ୍କୁ, ବହୁତ ବଢ଼ିଆ କଥା। ତେଣୁ ସେହି ହିସାବରେ ତୁମେମାନେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କର।
ପିଲାମାନେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର। ଜମା ବି ଭୁଲନି ସେୟାର କରିବାକୁ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ, ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେ, ଏକ୍ଜାମ୍ ଦେଇପାରିବେ, କେତେ ବଢ଼ିଆ ହେବ ନା? ତେଣୁ ଜଲ୍ଦି ଜଲ୍ଦି ତୁମେମାନେ ଆମର ଭିଡ଼ିଓଟିକୁ ସେୟାର କରିଦିଅ। ତେବେ ଚାଲ ଆଜିର କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ପାଠ ପଢ଼ୁଥାଅ, ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରି କୋଶ୍ଚିନ୍ ଆନ୍ସର୍ ସଲ୍ଭ କର ବହୁତ ଭଲ ଭାବରେ, ଯାହା ତୁମର ପାଠ ବହିରେ ଦିଆଯାଇଛି ତାକୁ ମଧ୍ୟ ସଲ୍ଭ କର। ଏକ୍ଜାମ୍ କରାଯିବ ନେକ୍ସଟ ୱିକ୍ରେ। ଟେକ୍ କେୟାର ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖାହେବ। Bye bye.